50ଟି ଗାଡ଼ି ପାଇଁ ପାର୍କିଂ କରି ବାହାବା ନେଉଛି ଆର୍ସେଲର ମିତ୍ତଲ କମ୍ପାନୀ। ଦେଶର ଭବିଷ୍ୟତ ଟ୍ରାଫିକ ଜାମରେ। ଛାତ୍ରଛାତ୍ରୀଙ୍କ ଜୀବନ ବର୍ବାଦ କରୁଛି ଆର୍ସେଲର ମିତ୍ତଲ କମ୍ପାନୀ। ଘଣ୍ଟା ଘଣ୍ଟା ଟ୍ରାଫିକ ଜାମରେ ଫସିଲା ସ୍କୁଲ ବସ୍। କାରଖାନା ଅଧିକାରୀ ଧ୍ୟାନ କୁଆଡ଼େ? ଯୋଡ଼ା ଖଣି ଅଞ୍ଚଳବାସୀଙ୍କ ଜୀବନ ବର୍ବାଦ କରିବାରେ କ୍ଷଣକ ହେଲେ ଚିନ୍ତା କରୁନି ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟପ୍ରଣାଳୀ। କମ୍ପାନୀ ନିଜର ପତିଆରା ଦେଖାଇବା ପାଇଁ, ବ୍ୟବସାୟ ପାଇଁ ସର୍ବଦା ନିକଟ ଗ୍ରାମବାସୀ ହୀନସ୍ତା କରୁଥିବା ଖବର ଆଉ କାହାକୁ ଅଛପା ହୋଇ ରହିନାହିଁ। ତଥାପି ଚିର ନିଦ୍ରାରେ ରହିଥିବା ଖଣି ବିଭାଗ ତଥା ଦାୟିତ୍ୱବାନ ଅଧିକାରୀଙ୍କ ପାଇଁ କମ୍ପାନୀର କାର୍ଯ୍ୟକଳାପ ଦିନକୁ ଦିନ ଜନବିରୋଧୀ ହେବାରେ ଲାଗିଛି। ରାସ୍ତା କଷ୍ଟଠାରୁ ବଳିଗଲା ବାମେବାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବିଦ୍ୟାଳୟକୁ ଆସୁଥିବା ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତକୁ ନଷ୍ଟ କରିବାରେ କୌଣସି ଟିକିଏ ବାକି ରଖିଲାନି ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟପ୍ରଣାଳୀ। ତେବେ ସୂଚନାଯୋଗ୍ୟ, ଶନିବାର ସକାଳ ସମୟରେ ଦୁବୁନା, ଖଜୁରୀଡିହି, ବଡ଼ କଳାମାଟି, ପୁରୁଣାଡିହି, ହାଣ୍ଡିଭଙ୍ଗା, ନୟାହଟିଂ, ଜାମୁପଣି ଇତ୍ୟାଦି ଗ୍ରାମକୁ ସ୍କୁଲ ବସ୍ ଯୋଗେ ଆସୁଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଦୀର୍ଘ ଘଣ୍ଟା ଧରି ରାସ୍ତା ଜାମ୍ରେ ଫସି ରହିଲା କଳାମାଟି ଏବଂ ନୟାଗଡ଼ ମଝି ହାତୀମରା ନିକଟ ସ୍ଥାନରେ ବୋଲି ଆଜି ଦେଖିବାକୁ ମିଳେ। ତେବେ ଉକ୍ତ କମ୍ପାନୀର ନିମନ୍ତେ ବାମେବାରୀ ଠାରୁ କଳାମାଟି ଆଗକୁ ପଳାସ ପଙ୍କା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ବହୁ କଷ୍ଟରେ ନୟାଗଡ଼ ହୋଇ ଭିତର ରାସ୍ତା ଦେଇ ଉଚ୍ଚ ବାଲି ମଧ୍ୟ ଦେଇ ବାମେବାରୀ ଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଆସୁଥିଲେ ମଧ୍ୟ ହାତୀମରା ନିକଟରେ ଆର୍ସେଲର ମିତ୍ତଲ କମ୍ପାନୀଙ୍କ କାର୍ଯ୍ୟଧାରା ଏବେ ବାଧକ ସାଜିବାରୁ ଗରିବ ଖଣିବାସୀଙ୍କୁ ଚିନ୍ତାରେ ପକାଇଛି। ଯଦି ଯଥାସମ୍ଭବ କମ୍ପାନୀର କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଯଦି ନ ଦିଅନ୍ତି, ତେବେ ରାସ୍ତା ସମସ୍ୟାଠାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଆହୁରି ଏକ ବଡ଼ ପ୍ରଭାବ ପଡ଼ିବ ବୋଲି ଚିନ୍ତାରେ ଅଞ୍ଚଳବାସୀ।
ନାଁଟା କ'ଣ ଆଜ୍ଞା ଆପଣଙ୍କର?
ହେମନ୍ତ ପାତ୍ର।
କୋଉଠୁ କୋଉଠୁ ଛୁଆ ନେଇକରି ଯାଉଛନ୍ତି?
ହାଣ୍ଡିଭଙ୍ଗା, ଡକନା, କାଳିମାଟି, କୋଟପାଲି।
ବର୍ତ୍ତମାନ ତ 10:30 ହେଲାନି, କେତେବେଳେ ସ୍କୁଲ ପହଞ୍ଚିବେ?
ଜାମ୍ରେ ତ ଟାଇମ୍ ଟେବୁଲ୍ ଦେଇପାରୁନୁ।
ଜାମ୍ ତ ପ୍ରବଳ ଅଛି, ଗାଡ଼ି ତ ବଢ଼ିବ ନାହିଁ। ଏତେ ଲେଟ୍ ହେଲାନି, କେତେବେଳେ ପହଞ୍ଚିବେ ସ୍କୁଲ?
ଜାମ୍ ଦେଖିଲା ପରେ ଆଉ ଟାଇମ୍ ତ କହିହେବନି।
କେତେବେଳେ ପହଞ୍ଚିବେ କିଛି ଗ୍ୟାରେଣ୍ଟି ନାହିଁ, ନାଇଁ?
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।